ଦୀର୍ଘ ଦିନର ଅନ୍ତ ଘଟାଇଛି ବାଙ୍କୀ ପୋଲିସ। ସଫଳତା ମିଳିଛି ବାଙ୍କୀ ପୋଲିସକୁ। 3 ତାରିଖରେ ବାଙ୍କୀ ଗୋପାଳପୁରଠାରୁ ଯୁବତୀ ଅପହରଣ ଏବଂ ପରେ ଅସଦାଚରଣ ବାଙ୍କୀରେ ଚର୍ଚ୍ଚାର ବିଷୟ ହୋଇଥିଲା। ଆଜି ବଡ଼ମ୍ବା ମଣିଆବନ୍ଧଠାରୁ ବାଙ୍କୀ ପୋଲିସ ହାତରେ ଧରାପଡ଼ିଥିଲା ଜଗନ ସାମଲ ଅରଫ ବୁଲୁ। ଜଗନ ସାମଲ ଅରଫ ବୁଲୁଙ୍କୁ ଧରିବା ପାଇଁ ବାଙ୍କୀ ଆଇଆଇସି ସମୀର କୁମାର ପଣ୍ଡା, ସୂର୍ଯ୍ୟାଂଶୁ ପାଢ଼ୀ, ଦୀପିକା ମଲ୍ଲିକ, ଏଏସ୍ଆଇ ରବିନାରାୟଣ ପରିଡ଼ାଙ୍କର ଏକ ଟିମ୍ ଯାଇଥିଲା ଏବଂ ବଡ଼ମ୍ବା ମାଣିଆବନ୍ଧରୁ ବୁଲୁ ଧରାପଡ଼ିଛି। ଜଗନ ସାମଲ ଅରଫ ବୁଲୁ କିଛି ଦିନ ତଳେ ବାଙ୍କୀର 3 ତାରିଖରେ ବାଙ୍କୀରେ ଘଟିଥିବା ବହୁଚର୍ଚ୍ଚିତ ଅପହରଣ ଏବଂ ଅସଦାଚରଣ ଘଟଣାର ଆଜି ପୋଲିସ ହାତରେ ବଡ଼ ସୁରାକ ଲାଗିଥିଲା ଏବଂ ବଡ଼ମ୍ବା ମାଣିଆବନ୍ଧଠାରୁ ଆସାମୀକୁ କାବୁ କରିଥିଲା ବାଙ୍କୀ ପୋଲିସ।
ତାକୁ ପିଛା କରୁଥିଲୁ। ଆଜି ତାକୁ ଆମେ ନୟାଗଡ଼, ଆମର ଆଠଗଡ଼ ମାଣିଆବନ୍ଧ ପାଖରେ ତାକୁ ଟ୍ରେସ୍ କରିବାରେ ସକ୍ଷମ ହେଇଛୁ। ଆଜି ତା ଡାକ୍ତରୀ ମାଇନା ସରିଯାଇଛି। ଆମେ ତାକୁ ଆସନ୍ତାକାଲି ଫରୱାର୍ଡ଼ କରିବୁ। ଆଉ ଏଥିରେ ଆଉ 2 ଜଣ ଅଭିଯୁକ୍ତ ଅଛନ୍ତି, ଆମେ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ପ୍ରୟାସ କରିବୁ।
ସାର୍, ବର୍ତ୍ତମାନ ଯେଉଁ ମୁଖ୍ୟ ଗିରଫ ହେଇଛନ୍ତି, ୟା ଭିତରେ ଯେଉଁ ଦୁଇଟା ଗିରଫ, ଦୁଇ ଜଣ ଆମର ରହିଗଲେ, ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ?
ହଁ, ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ବହୁତ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରିବୁ।
ସାର୍, କେଉଁ ମାନେ ଯେଉଁ ଅପହରଣ ହେଇଥିଲା, ଅପହରଣ ଘଟଣା ମାନେ କିଭଳି ଘଟଣା ଅପହରଣ ହେଇଥିଲା, କ'ଣ ହେଇଥିଲା ତାର?
ସେଇଟା ଆମର ବର୍ତ୍ତମାନ ତଦନ୍ତ ଚାଲିଛି।